ଜାଣନ୍ତୁ ହେଇଯିବା। ଏଟା ଜାଲରେ ପଡିଲା ଗିହାଳ ଗିହାଳ ମାଛ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ମୁଠା ଫାସି, ୟାର କେଜି ମାତ୍ର 20 ଟଙ୍କା। ତ ଆପଣ ଆସନ୍ତୁ, ନିଅନ୍ତୁ, ନେଲା ପରେ ଜାଣିପାରିବେ। ଟିକେ ଦୂରିକି ରୁହନ୍ତୁ କ୍ୟାମେରାମ୍ୟାନ୍, ମୋ ମୁହଁରେ ଭରିଦିଅ ନହେଲେ। ତ ଦେଖନ୍ତୁ, ଏଇଟା ହଉଛି ମୁଠା ଫାସି, କେଜି ମାତ୍ର 20 ଟଙ୍କା, ଯାହାକି ମାର୍କେଟରେ ଅଛି 150 ଟଙ୍କା, 200 ଟଙ୍କା, ତ ଏଠି ମାତ୍ର 20 ଟଙ୍କା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ପଛରେ ଆମର ଜାଲ ଲୁଡ୍ ହଉଛି, ଆଉ ଖରା ବି ଟିକେ ଜୋର ହେଇଛି। ତ ଦେଖନ୍ତୁ ପୁରା ଭାଇମାନେ ପୁରା ଲାଗିଛନ୍ତି, ଜାଲ ଲୁଡ୍ କରୁଛନ୍ତି। ଆଉ ଟିକେ ଆଗରେ ପୂଜା ଚାଲିଛି, ପୂଜା ହବ, ପୁରା ଜାଲ ଭଲସେ ସାଇଜ କରିକି ନୌକାରେ ଲୁଡ୍ ହବ, ତାପରେ ଯିବା। ତ ଏପଟେ ପୁରା ଭିତରକୁ ଯିବା, ପାଖାପାଖି 1.5 କିଲୋମିଟର ଭିତରକୁ ଯିବା। 1.5 କିଲୋମିଟର ଭିତରକୁ ଗଲା ପରେ ଜାଲଟା ଛଡ଼ା ହବ। ତ ଦେଖିପାରୁଥିବେ କେତେ ଲୋକ ପୁରା ଅଛନ୍ତି, ପୁରା ପାଖାପାଖି 30-35 ଜଣ ଲୋକ ଅଛନ୍ତି। ଏପଟେ ଦେଖନ୍ତୁ, ତ ମଉସା ପାଖକୁ ଟିକେ ଯିବା। ହଁ, ତ ଗାଇସ୍, ମଉସା ପାଇଁ ଗୋଟେ ଲାଇକ୍ ପୁରା ଜରୁର କରିବେ। ଏଇସା ମଉସା, ମାଛ ହବ ତ? ଆପଣ ବି ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ପୁରା ଲାଇଭ୍ ଭିଡ଼ିଓ ଆମର ଚାଲିଛି, ପୁରା ସମୁଦ୍ର ମଝିରେ କେମିତି ମାଛ ଧରା ହଉଛି। ତ ପୁରା ବହୁତ ମାନେ ଆଜି ପୁରା ଏମିତି ଭିଡ଼ିଓ ଆମର ସବୁଦିନ ଯେମିତି ହୁଏ, ତ ଆଜି ପୁଣି ଥରେ ଟିକେ ନୂଆ ହବ, କାହିଁକିନା ସମୁଦ୍ର ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ ସିଷ୍ଟମ। ତ ଦେଖନ୍ତୁ ଏଠି କେମିତି ଜାଲ ଲୁଟ ଚାଲିଛି, ପୁରା 1200 ବଢେଇ ଲାଗିଛନ୍ତି, ଯେମିତି ଧର୍ମପଦ ଚୁଳି ମାରିଥିଲା, ତ ସେମିତି ଏଠି ବି ଚୁଳି ମାରା ହବ। ଆପଣ ତ ନେକ୍ସଟ ଭିଡ଼ିଓ ଦେଖିବ ମାଛ ଶୁଖି ହେଇଥିଲା ଗୋଦାମ, ତ ଆଜି ଦେଖିବା ମାଛ ଶୁଖିକି ହଉଛି ଗୋଦାମ କି ଟ୍ରକର ଲୁଟ ହଉଛି, ତାପରେ ଜଣା ପଡିବ। ଲୁସି ଠିକ
ହଁ, ଜାଲ।
ତ ଆପଣ ଦେଖିପାରୁଥିବେ ଜାଲ ଆମର ପୁରା ଘମାଘୋଟ ମାନେ ଲୁଡିଂ ହଉଛି, କାହିଁକିନା ଅଲରେଡି ସେପଟେ ଦେଖନ୍ତୁ ଜାଲ ଟାଣା ହେଇଗଲାଣି ଝଙ୍କାର, ଆଉ ଗୋଟେ ଅଲଗା ପାଟିର। ତ ଆମେ ବି ଯିବୁ ଏବେ। ଦେଖନ୍ତୁ ଜାଲ ପୁରା ପାଖାପାଖି 1 କିଲୋମିଟର ଅଧିକ ଜାଲ ଅଛି ଆମର, ତ ପୁରା ଲମ୍ବାରେ ପୁରା ଯିବୁ, କାହିଁକିନା ଆଜି ପୁରା ମାଛ ହିଁ ମାଛ। ତ ଦେଖିପାରୁଥିବେ କେମିତି ଚାଲିଛି ଦେଖନ୍ତୁ।
ଯଦି ମାଛ ପାଇଁ ଇଏ କରିବ ତାହେଲେ ଆସନ୍ତୁ ଆଗକୁ।
ତ ଆସନ୍ତୁ ଏଇ ଜାଗାକୁ, ଆମର ଜାଗା ହଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମର ବାଲିଆପାଳ ବ୍ଲକରେ ଜମ୍ଭରାଇ ପଞ୍ଚାୟତରେ।
ଜମିରାଇ
ଦେଖିବ
ଏଟା ସୁନ୍ଦରକୋଲି,
ନା ଏଇ ଜାଗାଟା ନାହିଁ ତ
ଏଟା ସୁନ୍ଦରକୋଲିରେ ଯାଏ, ଜମିରାଇରେ ଯାଏ।
ସୁନ୍ଦରପୁର, ଆଉ ଗୋଟେ ହଂସକରା, ହଂସକରା।
ହଁ, ଏଟା ହଂସକରା।
ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ବ୍ଲକରେ ହଂସକରା। ତ ଆସନ୍ତୁ ଗାଇସ୍, ଖାଲି ମାଛ ହିଁ ମାଛ, କାହିଁକିନା ଆଗ ଥର ଶୁଖିକି ହେଲା ମାଛ ଗୋଦାମ, ତ ଏବେ ଆପଣ ନେବେ ଖାଲି ମାଛ ହିଁ ମାଛ। ତ ଆଉ ଲେଟ୍ କରନ୍ତୁନି, ପୁରା ଘମାଘୋଟ ଆସନ୍ତୁ, ବାଇକ୍ରେ ଆସନ୍ତୁ, ଗାଡ଼ିରେ ଆସନ୍ତୁ, ଯୋଉଥିରେ ଆସିବେ ଆସନ୍ତୁ।
ଯୋଉଦିନ ଆସନ୍ତୁ ଫେସିଲିଟି ପାଇବେ।
କିନ୍ତୁ ଗୋଟେ କଥା ମନେ ରଖିଥିବେ, ମାନେ ଥଳି ଝୁଲା ବାଲ୍ଟି ନେଇକି ଆସିଥିବେ, କାହିଁକିନା ଖାଲି ହାତରେ ମାଛ ନେଇପାରିବେନି। ତ ମନେ ରଖିଥିବେ ଆଉ ଆସିଥିବେ, ଠିକ ଅଛି?
ଠିକ ଅଛି।
ପୁରା ହେଭି ପରିଶ୍ରମ ହଉଛି।
ହୁଁ, ପରିଶ୍ରମ ମାନେ କିଏ ଏତେ ପରିଶ୍ରମ?
ତାହେଲେ ମଝି ପହଞ୍ଚିଗଲେ ନା ଆଉ ଟିକେ ନା ଆହୁରି ଢେର ବାକି ଅଛି। ତ ଗାଇସ୍, ଆପଣ ଦେଖିପାରୁଥିବେ ପୁରା ଆମେ ଘମାଘୋଟ ଚାଲିଛି ଏବେ ସମୁଦ୍ର ଭିତରକୁ। ତ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହବାର ଅଛି, ତ ଦେଖିପାରୁଥିବେ।
ସେ ଜାଲ ଯେତେ ଧରି ଆହୁରି ପାଖକୁ ପଡ଼ିବ।
ଦିଅ ଜାଲ ଛାଡ଼,
ଆଉ ଟିକେ ନୂଆ ଭିଡ଼ି। ହଁ, ଛୋଟିଆ ଅଧିକ ପୁରା
ଠିକ ଅଛି। ଓହୋ, ଜାଲଟା ପୁରା ଖାଞ୍ଚିବ।
ସେଟା ନୌକା ସଜା ରହିବ।
ମାଝି ବାବୁ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି, ଦେଖୁନ
ଆଜି ହ୍ୟାଣ୍ଡସମ୍, ଆଜି ଭଲ କର।
ସାଜୁକି ପଢିଦିଅ।
ଦେଖୁନ, ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି ପୁରା। ଇଏ ବାହୁବଳି ଫିଲ୍ମ ନା ହିରୋ ଯେମିତି ଠିଆ ହେଇଥାଏ, ପୁରା ସେମିତି ଧରି ଠିଆ ହେଇଛନ୍ତି।
ଫେର ଠିଆ ହେଇକି ଧରିବ।
ଖାଇବା ନାଇଁ ଯେ
ନା ଛୁଆ ତା ଗୁଞ୍ଜ ମଣ୍ଟି ନା।
ହୁଁ ନା ଏଇସା ଆଉ ଟିକେ ହଁ, ତ ଆମେ ଷ୍ଟେସନରେ ଏବେ ପହଞ୍ଚିଗଲୁ। ତ ଏବେ ପୁରା କଡ଼ା ସୁରକ୍ଷାରେ। କାହିଁ ହେଲା ମଉସା? କାହିଁ ହେଲା ମଉସା? ଜମ ମାରିଦେଲେ ଆଉ।
ଇଏ
ଏଇସା ଓ ତ ଗାଈ ଦେଖିପାରୁଥିବେ, ବ୍ୟାଙ୍କ ଯେମିତି ଖପା ଖପ ଡିଅନ୍ତି, ଏବେ ଡେଇଁ ପଡ଼ିବ ସମସ୍ତେ।
ବୋଲନା
ତ ମତେ ଉଲିବା ମନା। ତ ଦେଖିପାରୁଥିବେ, ଏବେ ଦେଖନ୍ତୁ ମଉସା ଆମର କାଛି ଟାଣି ନେଇ ଆସିଲେ, ଯୋଉ ଜାଲ ଯୋଉ ଛାଡ଼ିକି ଆସିଲେ ଏବେ।
ଚାଲି ଆସ।
ଚଲୋ, ପୁରା ଫୁଲ ଗୋଦାମ। ତ ଖରା ଦେଖିପାରୁଥିବେ କେମିତି ହେଇଛି, ଖରାରେ ଶୁଖି ଶୁଖି ହେଲେ ମଉସା ମାନେ ଗୋଦାମ।
ଗୋଦାମ ହେଇ ଜାଗା ସବୁ। ଓଇଟା ନୌକା ଦେଇକି ରଖା ହବ, ସେଠି ଉଲି ପଡ଼ିବ।
ତ ଖରା ବି ଆଜି ଖରା ଭଳିଆ ହେଇଛି।
ହଜାର
ଚାଲ, ଠିକ ଅଛି, ମୁଁ ଜାଣେ
ହଜାର ନୌକା ଦେଇକି ରହିବ, ସେଠି ଉଲି ପଡ଼ିବ ଜାଣିବ। ହଁ, ପଇସା।
ତମେ ଭିଡ଼ିଓ ତ ବସ୍। ତ ଗାଇସ୍ ଦେଖିପାରୁଥିବେ, ଡେଇଁତେ ଡେଇଁତେ ପଡ଼ିଗଲେ ଭାଇ ଆମର। ତ ଗାଇସ୍, ଆପଣ ତ ଆମର ବହୁତ ଭିଡ଼ିଓ ଦେଖିଥିବେ। ତ ଏ ଭିଡ଼ିଓଟି ଆଜି ଆଉ ଟିକେ ଅଲଗା ପ୍ରକାର, କାହିଁକିନା ଆମେ ପୁରା ସମୁଦ୍ର ଭିତରକୁ ଗଲୁ। ଆଉ ସମୁଦ୍ର ଭିତରେ ମାନେ ପୁରା ସମୁଦ୍ର ଭିତରଟା ଗଲୁ, କାହିଁକିନା ପାଖାପାଖି 2 କିଲୋମିଟର ଭିତରକୁ, ଆଉ ଜାଲ ବି ପୁରା 1 କିଲୋମିଟର ଏରିଆ ଘେରା ହେଇଛି। ତ ଦେଖନ୍ତୁ ଏପଟେ କେତେ ଲୋକ ଆମର, ଏପଟେ ଏତିକି ଲୋକ ଅଛନ୍ତି, ପ୍ଲସ୍ ସେ ସାଇଡ଼୍ରେ ଟାଣୁଛନ୍ତି, ସେଠି ଦୁଶୁ ନାହିଁ ଟିକେ ଦୂରରେ। ତ ଏମିତି ଏମିତି ଚାଲିଗଲା, ଏମିତି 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 ବହୁତ ଜାଗାର ପାଖାପାଖି 1 କିଲୋମିଟର ଟିକେ ଅଧିକା ବୋଧେ। ତ ଜାଲ ପୁରା ଏରିଆ ଘେରା ହେଇଛି। ତ ସବୁଦିନ ତ ଆପଣ ଦେଖିଥିବେ ଆମର ଏଠି ମାଛ ବହୁତ ଶସ୍ତା ହୁଏ। ତ ଆପଣ ଯଦି ଏଠି ମାଛ ନେଇକି ବେପାର କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଘର ଯେଉଁ ଯଦି ବାଲେଶ୍ୱର ହଉ କିମ୍ବା କଟକ ହଉ କି ଭୁବନେଶ୍ୱର ଯେଉଁଠି ବି ହଉ, ତ ଆପଣ ଏଠାରୁ ଆସି ମାଛ ନେଇପାରିବେ। କାହିଁକିନା ଆପଣଙ୍କର ଯେଉଁ ଖର୍ଚ୍ଚ ହିସାବରେ ଆସିବା ପାଇଁ ହେଲେ, ତ ଆପଣଙ୍କ ପାଖରେ ଯଦି ମାଛ ମାର୍କେଟରେ ଥିବ କେଜି କ'ଣ, ଯେଉଁ ମାଛ ଥିବ 60 ଟଙ୍କା 200 ଟଙ୍କା କେଜି ଥିବ, ତ ତାର ଅଧା ଦାମରେ ଏଠି ପାଇପାରିବେ। ତ ଅଧାରୁ ବି ଅଧିକ କମ୍ ପଇସା କହିଲେ ଚଳେ। ତ ଆପଣ ତ ଦେଖିଥିବେ ଆମର ଆଗ ଭିଡ଼ିଓରେ ମାଛ ଶୁଖିକି ଗୋଦାମ, ମାନେ ମାଛ ବୁଣା ହେଉଥିଲା। ଯଦି ଆପଣ ଆମ ଆଗ ଭିଡ଼ିଓ ଦେଖିନାହାନ୍ତି, ତ ଆଇଡ଼ିକୁ ଯାଇକି ଦେଖିପାରିବେ, ଚେକ୍ କରିପାରିବେ। କାହିଁକିନା ମାଛ ପୁରା ବୁଣାଯାଏ, କାହିଁକିନା ଦିନେ ଦିନେ ଏତେ ମାତ୍ରାର ଚୁନା ମାଛ ହେଇଥାଏ କି ମାନେ ବହୁତ ପ୍ରକାର ମାଛ ହେଇଥାଏ, ଯାହାଫଳରେ ସେ ମାଛ ମାନେ କୁଢ଼ାଯାଏ। ତ ଆପଣ ଆସନ୍ତୁ ଥରେ ମାଛ ନିଅନ୍ତୁ, ତାପରେ ଜାଣିପାରିବେ। ତ ଜାଗାର ନାଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁର ଗାଁ, ଓ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁର ଗାଁ ଆଉ ସମୁଦ୍ର ପାଖରେ। ତ ଥରେ ଆସନ୍ତୁ, ତାପରେ ଜାଣିବେ। ତ ପୁରା ଘାଟ ପାଖକୁ ବି ଯିବା, ଓହ୍ଲିକି ତାପରେ ଦେଖିବା କ'ଣ ଅଛି। ତ ଚାଲନ୍ତୁ, ଆଉ ମାତ୍ର ଅଧଘଣ୍ଟା ଲାଗିବ, ଟିକେ ଅପେକ୍ଷା କରିଦେବା, ଏକା ଡାଇରେକ୍ଟ ଏକା ମାଛକୁ ଦେଖିବା। ଆଉ ତ ଏବେ ଦେଖିପାରୁଥିବେ ଆମର ମ୍ୟାନେଜର ଆସିଯାଇଛନ୍ତି ଛତା ନେଇକି, କାହିଁକିନା ଖରା ବଢ଼ି ଜୋର ହେଇଛି। ତ ଏବେ ଆଡ଼ିକୁ ଯିବା। ଏ ଦେଖନ୍ତୁ ପଛପଟେ ମାନେ ଭାଇମାନେ ଜାଲ ଟାଣା ହେଇଗଲାଣି। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣା ପଡ଼ିବ। ତ ଚାଲନ୍ତୁ ଉଠୁ ଉଠୁ। ତ ଏବେ ଦେଖିପାରୁଥିବେ ଆମେ ନୌକାରୁ ଆସିଲୁ। ତ ଏବେ ନୌକାରୁ ଓହ୍ଲିକି ଆସିଲୁ। ଆଉ ଏ ଦେଖନ୍ତୁ ଆମର ପଛରେ ଜାଲ ଟାଣା ହଉଛି। ଏବେ ଯୋଉ ଜାଲଟା ଛାଡ଼ିକି ଆସିଲୁ ମାଛ ମାନେ ଭିତରକୁ, ଏଇଟା ପୁରା ଲମ୍ବା ଅଛି। ଦେଖନ୍ତୁ, ଏଇଟା ପୁରା ଲମ୍ବା ଭିତରକୁ ଅଛି, ଏମିତି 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 ପାଖାପାଖି 1 କିଲୋମିଟର ପାଖାପାଖି। ତ ଏବେ ଏପଟେ ଦେଖନ୍ତୁ ଭାଇମାନେ ପୁରା ଧାଡ଼ି ଲମ୍ବା ଟାଣୁ କି ଟିକେ ସମୟ ଅପେକ୍ଷା କରିଦେବା, କାହିଁକିନା ଜାଲ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଟିକେ ପରେ ଦେଖିବା ଖାଲି ମାଛ ହିଁ ମାଛ। ତ ଗାଇସ୍, ଆଜିର ଭିଡ଼ିଓ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆଜି ଖାଲି ମାଛ ହିଁ ମାଛ। ଏବେ ଛତା ଟିକେ ମତେ ଦେଖା। ତ ଗାଇସ୍ ଦେଖିବା ତ ମୋ ମ୍ୟାନେଜର ମୋତେ ଛତା ଦେଖୁନାହିଁ, ନିଜେ ନିଜେ ଛତା ଲଗେଇଛି। ତ ଟିକେ ସମୟ ଅପେକ୍ଷା କର। ଚଲୋ, ମାଛ କାଇଁ? ତ ସାପୁଆ ସାପୁଆ ଉଠା, ସାପୁଆ କୁଡ଼ା କୁଡ଼ିଆ ଚલો। ତ ଗାଇସ୍ ଦେଖିପାରୁଥିବେ ସାପ ବାହାରିକି ପଳାଉଛି। କୁଢ଼ା ତ ଗାଣ୍ଡି ଫୋଡ଼ିଦେମି ଆଜି। ହଁ, ତ କୁଡ଼ା କାଲି ଫାଇନାଲ, କାଲି ଫାଇନାଲ। ତ ଗାଇସ୍ ଦେଖିପାରୁଥିବେ ଜାଲ ଅଲରେଡ଼ି ଟାଣା ହେଇଗଲା। ତ ଆମେ ଟିକେ ବସି ଯାଇଥିଲୁ, ଆଖି ଟିକେ ଲାଗିଯାଇଥିଲା। ତ ଜାଲ ଅଲରେଡ଼ି ଟାଣା ହେଇଗଲାଣି। ଦେଖନ୍ତୁ ପାଖରେ ପହଞ୍ଚି ଯାଇଛି। ତ ଏବେ ଯିବା ଭିତରକୁ ଟିକେ ଦେଖିବା। ତ ଦେଖନ୍ତୁ,
ସେଇଠୁ ମାଛ ଦିଟା ପଙ୍କି ଦେଇଛି ସାର୍।
ତ ଏବେ ଦେଖିବା, ଟିକେ ସମୟ ଅପେକ୍ଷା କରିଦେବା। ଗାଇସ୍ ଆଜି ପୁରା ଦି ଜାଗାରେ ମାଛ ଦେଖିବା। ତ ଏଟା ସରିଲା ପରେ ଆଉ ଗୋଟେ ଜାଗାରେ ବି ଦେଖିବାର ଅଛି। ତ ଦେଖନ୍ତୁ କ'ଣ ହଉଛି। ଏବେ ଦେଖନ୍ତୁ ଏଠି। ସାବାସ, ଭେରି ଗୁଡ୍। ମଉସା ମାଛ କୁଡୁଛ? ଏଇ ଇଜୁମେ କିସ ମାଛ କୁଡୁଛୁ?
ଗୁଡ୍, ଭେରି ଗୁଡ୍। ମାଛ ଟିକେ ଖୋଲାও ଚାଲୁ, ଦେନ ଝୁଲା ଭର୍ତ୍ତି ହବ। ତ ଗାଇସ୍, ଦେଖିପାରୁଥିବେ କୁନି କୁନି ପିଲାମାନେ ମାଛ କୁଡୁଛନ୍ତି। ତ ଏମାନେ ମାଛ କୁଢନ୍ତି କମ, ମାନେ ଜାଲରୁ ଖୋଲନ୍ତି ଅଧିକା। ତ ଦେଖିପାରୁଥିବେ ପେଗୁଡ ରଖି ସେଟା ଫୁଡ଼ିଗଲା ପାଳ କଣ ହଉଛି ହଉଛି ବାସ୍।
ଏ ନୌକା ନେଇଗଲା ବେ, ନୌକା, ନୌକା ଉଠାଅ।
ସେ ନୌକା ଥାଉ।
ଏ ନୌକା ଉଠାଅ ବେ।
କଣ୍ଟିକା ଫିରକି ଫିରକି ନ ପରା ଠିକ ଅଛି। ତ ଗାଇସ୍, ଦେଖିପାରୁଥିବେ ଆଜି ପୁରା ଭେରାଇଟି ମାଛ। ଟେଙ୍ଗା ଦରକାର ନାହିଁ। ଏଇ ଗଲା, ଜାଣି ପାରୁନାହାନ୍ତି। ହଁ, କଣ୍ଟି ଗୋଟେ ଗୋଟେ କଣ୍ଟି ତ
କଣ ଟିକେ ଆମେ ଧର।
ଶିଖିବୁ କେବେ କି? ତ ଗାଇସ୍, ଦେଖନ୍ତୁ, ଏଠି ବୁଢା ହେଲାନି, ଗୋଟେ ମାଛ ଧରି ପାରୁନି। ପାଖାପାଖି ମାଛ ଖୋଲା ହବ ଏବେ। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ପୁରା ଗୋବର ଘାନି ହେଇଯାଉଛନ୍ତି, କାହିଁକି ନା ଜାଲ ନେଇ ପାଖକୁ ଉଠିଗଲାନି। ତ ଏବେ ମାତ୍ର ଅଳ୍ପ ସମୟ ଭିତରେ ଜାଲ ପୁରା ଫୁଲ ଉଠିବ, ମାତ୍ର ହାଲକା ମାନେ ଜଷ୍ଟ ଉଠିକି ବାକି ଅଛି। ତ ଖରା ବି ଜୋର ହେଇଛି। ତ ଦେଖନ୍ତୁ ଖରାରେ କେମିତି କଣ ହଉଛି। ଏଇସା ଗୋଲା, ଖାଲି ସାଁ କରୁଛନ୍ତି ଆଉ କିଛି ନା। ବଡ ମାଛ କିଛି ଅଛି, ପୁରା ମାଛ ବାହାରିଛି। ଗୋଲା ଗୋଲା ଗୋଲା। ଆରେ ସା ଆଜି ରୁଢ ଖାଲି ନାଉ ଦେଇ ଖଟା। ଜଳ କାଟ, ଜଳ କାଟ। ଫିରକି ନ ପରା, ଆଜି ଫିରକି ଅଛି।
ସବୁ ଦାଣ୍ଡ ବାହାର କରି କହିଦିଅ ମହିଳାକୁ।
ଫିରକି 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 ଫିରକି।
ବେ ଟାଣ ବେ।
ଓଇ ଚଲୋ।
ଶୁଣ ଧର, ଆ ଘଣ୍ଟା ଧରୁଛନ୍ତି।
ଆଇ ରେ। ତ ଗାଇସ୍, ଦେଖିପାରୁଥିବେ ମାନେ ମାଛ ଧରିବା ବଦଳ ଟିକେ ଧରି ନେଇଛନ୍ତି।
ଓହୋ।
ଚଲୋ ଚଲୋ ଚଲୋ, ମାଛ ମାଛ ମାଛ। ଟାଣ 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 ଟାଣ।
ମାଛ ଗୁଳା କର, ଉଠାଅ, ମାଛ ଗୁଳା କର, ଉଠାଅ, ଉଠାଅ।
ହଁ, ବାହାରିଲା ବାହାରିଲା। ଓ ଗଡ଼େ ମାଛ କୁଡ଼ା, ମାଛ କୁଡ଼ା ସାଲା। ଏ ଇ ମାଉସୀ ତ ଧ ଧ ଧ ଧ ଏ ଧ ଧରଛୁ ମାଉସୀ, ଧରଛୁ ଧରଛୁ, ଧ ବାସ୍। ତ ଗାଇସ୍, ଦେଖନ୍ତୁ କୁନି କୁନି ମାଉସୀ ମାନେ ମାଛ କୁଡୁଛନ୍ତି। କୁଡ଼ା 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 କୁଡ଼ା, ଧ ଧ ଧ। ନା ନା, କଟିଆ ନୁହେଁ, କଟିଆ ନୁହେଁ। ଗୁଡ୍। ଆଉ କୁଡ଼ା କୁଡ଼ା, ଟିକେ ଟିକେ, ଆରେ କୁଡ଼ା କୁଡ଼ା, ଏଠି କୁଡ଼ା।
ସେ ବ୍ୟାଙ୍କ ଉଠି ଛଡ଼ା
ଆଜ୍ଞା,
ଗଳିଛି।
ଆସ୍ତେ ଆସ୍ତେ କାମ କର, ଆସ୍ତେ ଆସ୍ତେ।
କଣ୍ଟିଆ ଗଲେ ହାତ ପାଗଳ ହବ।
ସବୁ ଆଇଛି କେନ ଏଠି? ଏଇଟା ସବୁ ଜାଲ ବାଇତେ ମାଛ ଠିକ।
ମରା ଖାଇକି ନରମ କରୁଛୁ କେନ? ଆଉ ତ ରୁଢ ନେଇ ଯାଉଛ ତମେ ମାଂସ
ହସି।
ଦେବେନି ଆଉ।
ତ ଆପଣ ତ ମାନେ ଏଠି ଭିଡ଼ିଓଟା ପୁରା ଦେଖିଲେ। ତ ଏଠି ଜାଲ ଟାଣା ହେଇଗଲା। ତ ଏବେ ଆଉ ଟିକେ ଆଗକୁ ଯିବା, ମାନେ ସେପଟେ ଆଗକୁ ଯିବା। ତ ତାଙ୍କର ଜାଲ ଟାଣା ହେଇନାହିଁ। ତ ଏଠି ମାଛ ଅଛି, ବଟ୍ ବେଶୀ ସେମିତି ନାହିଁ, କିନ୍ତୁ ଅଛି ଭଲ ମାଛ କିଛି ଅଛି, ଫିରିକି ମାଛ ଆଉ ଯୋଉ ଫିରିକି ଆଉ ଶିଳା ମାଛ, ଭଲ ମାଛ ଅଛି। ବଟ୍ ସେଠିକି ଯିବା, ତାପରେ ଗଲା ପରେ ଜଣା ପଡ଼ିବ। ତ ଯୋଉ ପଛରେ ଯୋଉ ଜାଲଟା ଟାଣାଯାଏ, ଏଇଟା ଦେଖନ୍ତୁ, ଏଇଟା ଯୋଉ ପଛ ଜାଲଟା ଯୋଉ ଟାଣାଯାଏ, ଏଇଟା ପଛରେ। ତ ଏବେ ଚାଲନ୍ତୁ ସେଠିକି ଯିବା, କାହିଁକିନା ସେଠି ଟାଣା ହେଇଗଲାନି। ତ ସେଠି ଗଲା ପରେ ଜଣା ପଡ଼ିବ। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ସେଠି ତ ମାନେ ଏଇଟା ଯୋଉ ଆମେ ଅଧା ଛାଡ଼ି ଯାଇଥିଲୁ, ତ ସେଠି ଦେଖି ଆସିଲେ।
କେତେ ମୋହନା ସେଟା କେତେ ମାତ୍ର ଅଛି?
ଅଛି କୁଇଣ୍ଟାଲ କୁଇଣ୍ଟାଲ ପାଖାପାଖି ଅଛି। ଆଉ ଇଏ ଫିରକି ବି 50 କିଲୋ ପାଖାପାଖି ଅଛି। ତ ଦେଖନ୍ତୁ ମଉସା ଆମର ଜାଲ ପୁରା ହେଭି କଷ୍ଟ ଟାଣୁଛନ୍ତି। ତ ମଉସା କିଛି ପଦେ କୁହ, ଲାଇକ୍ ସେୟାର କମେଣ୍ଟ କରତେ କୁହ।
ଚାଲି ଆସ, ଚାଲିବ, ଚାଲି ଆସ।
ତ ଗାଇସ୍, ଆପଣ ନାଇଁ, ଲାଇକ୍ ସେୟାର କମେଣ୍ଟ କରତେ କୁହ। ହଁ, ତ ଗାଇସ୍, ଲାଇକ୍ ସେୟାର କମେଣ୍ଟ କର ଆଉ ଭିଡ଼ିଓକୁ ଦେଖ ଆଉ ମାଛ ନେବା ପାଇଁ ଆସ।
ଲାଇକ୍ ସେୟାର କମେଣ୍ଟ କର।
ତ ଆପଣମାନେ ଦେଖିପାରୁଥିବେ ଆମର ମାନେ ପ୍ରଥମ ଜାଲ ଅଲରେଡ଼ି ଆସିଯାଇଛି। ତ ସେଠି ତ ଦେଖି ଆସିଥିଲେ, ଯୋଉଥିରେ ଆମେ ଏଇଟା ନୌକାରେ ମୁଁ ଯାଇଥିଲି ନିଜେ ଭିତରକୁ। ତ ଏଇଟା ସେଇ ଜାଲଟା ଭାଇ ସାମ୍ନାରୁ। ଗାଇସ୍, ଆଉ ବେଶୀ ସମୟ ଲାଗିବନି, ତ ପୁରା ଦେଖିବା। ତ ପୁରା ଭିତରକୁ ବି ଗଲେ ଆଉ ଦେଖିଲେ। ତ ମୋତେ ଲାଗୁଛି ଆଜି କିଛି ଭିଡ଼ିଓ ପୁରା ଅଲଗା ପ୍ରକାର ହବ, କାହିଁକିନା ଆପଣ ଯୋଉ ଫିରକି ମାଛ ଦେଖିଥିବେ ମାନେ ମାର୍କେଟରେ କେଜି 800 ଟଙ୍କା, 1000 ଟଙ୍କା, ତ ଏଇଠି ସେଇଟା ମାତ୍ର 400 ଟଙ୍କା, 300 ଟଙ୍କା ଏମିତି କେଜି। ତ ମାର୍କେଟ ଅପେକ୍ଷା ଏଠି ବହୁତ ଶସ୍ତା। ତ ମୁଁ ଯାହା ବି ଦେଖାଏ ଲାଇଭ୍ ଦେଖାଏ ଆଉ ସତ ହିଁ ଦେଖାଏ ଗାଇସ୍। ତ ଆପଣ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ମାଛ ଯଦି ଆପଣଙ୍କୁ ନେବା ପାଇଁ ଇଚ୍ଛା ତ ଆସିକି ନିଅନ୍ତୁ, କାହିଁକିନା ମୁଁ ଚାହେଁ କେମିତି ଲୋକ ଭଲ ମାନେ ଅଳ୍ପ ପଇସାରେ କେମିତି ସମସ୍ତେ କେମିତି ଅଳ୍ପ ପଇସାରେ ପାର ହୁଅନ୍ତୁ କି ସମସ୍ତେ କେମିତି ଭଲ ରୁହନ୍ତୁ। ତ ଗାଇସ୍, ଆମର ପ୍ରୟାସ ଆମେ ଆପଣଙ୍କୁ ଭଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ କୁନି କୁନି ମଉସାମାନେ ଅଛନ୍ତି। ତ ଆପଣ ବହୁତ ପ୍ରକାର ମାନେ କୋଟ୍ କାଟିଥିବେ। ତ ଏବେ ଗୋଟେ କୋଟ୍ ମୁଁ ଆପଣଙ୍କୁ ଦେଖେଇବି, ଟିକେ ପଛରେ ଘୁରା। ତ ଗାଇସ୍ ଦେଖନ୍ତୁ, ଇଏ ଗୋଟେ କୋଟ୍। ଆରେ ଠିଆ ହୋ, ଠିଆ ହୋ।
ଏଇ ଦେଖୁଛୁ, ଇଏ ଗୋଟେ କଟ।
ହଁ, ସବୁ ଯେ ମାଛ ସବୁ ଦେଖାଅ ତ ମୋ ଥାଳି ତଳକୁ। ତ ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ କ'ଣ ଲେଖା ହେଇଛି, I love you. ତ ହେଭି କୋଟ୍। ଆଉ ଏ ଯୋଉ ମାଛ, ହଁ ସେଠି ମୁଁ ଦେଖୁଛି। ତ କୁନି କୁନି ମଉସାମାନେ ମାଛ ଲୁଟୁଛନ୍ତି। ହେ, ତ ଗାଇସ୍, କୁନି କୁନି ମଉସାମାନଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିବେ, ଠିକ ଅଛି? ଆସ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହଉଛି ରୂପା ପାଟିଆ, ଇଏ କେଜି ମାତ୍ର 20 ଟଙ୍କା। ତ ଆସନ୍ତୁ ନିଅନ୍ତୁ, ପୁରା ହେଭି ଅଫର। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହଉଛି ମୁଠା ଫାଶୀ, ୟାର କେଜି ମାତ୍ର 20 ଟଙ୍କା। ତ ଆପଣ ଆସନ୍ତୁ ନିଅନ୍ତୁ, ନେଲା ପରେ ଜାଣିପାରିବେ। ଟିକେ ଦୂରିକି ରୁହନ୍ତୁ କ୍ୟାମେରାମ୍ୟାନ୍, ମୋ ମୁହଁରେ ଭରିଦିଅ ନହେଲେ। ତ ଦେଖନ୍ତୁ, ଏଇଟା ହଉଛି ମୁଠା ଫାଶୀ, କେଜି ମାତ୍ର 20 ଟଙ୍କା, ଯାହାକି ମାର୍କେଟରେ ଅଛି 150 ଟଙ୍କା, 200 ଟଙ୍କା। ତ ଏଠି ମାତ୍ର 20 ଟଙ୍କା। ଆଉ ଦୂରକୁ ରହ। ଗାଇସ୍ ଦେଖିପାରୁଥିବେ, ଏବେ ମାଛ ତ ଜଣା ପଡୁନାହିଁ, କାହିଁକିନା ପାଣି ଏବେ ଉପରେ ଅଛି। ତ ଟିକେ ଭିତରକୁ ଯିବା। ଚାଲ, ଦେଖା, ଦେଖା। ତ ଦେଖିପାରୁଥିବେ ମାଛ ଏବେ ଜଣା ପଡ଼ିଲାନି। ତ ଇଆଡ଼େ ତ ସବୁବେଳେ ମୁଁ ଆପଣଙ୍କୁ ଜଣେଇ ଚାଟୁ ଦୂରିକି।
ଏଥର ମାଛ ଧରା।
ତ ସବୁବେଳେ ମୁଁ ଆପଣଙ୍କୁ ଜଣେଇ ଯେ ଆମର ଏଇଟା ଲାଇଭ୍ ଭିଡ଼ିଓ, ଯାହା ବି ଦେଖାଏ ଲାଇଭ୍ ଦେଖାଏ ଆଉ ସତ ହିଁ ଦେଖାଏ।
ମାଛ ମାଛ ମାଛ।
ତ ଗାଇସ୍, ଆପଣଙ୍କୁ ମୁଁ ସଦାବେଳେ ମାନେ ବହୁତ ଥର କହିଛି ଆମର ଏଇଟା ଲାଇଭ୍ ଚ୍ୟାନେଲ୍, ଆଉ ଯାହା ବି ଦେଖାଏ ଲାଇଭ୍ ଦେଖାଏ। ତ ଦେଖନ୍ତୁ, ଅଲରେଡ଼ି ଆମ ଜାଲ ଉପରକୁ ଉଠିଗଲା। କିଛି ଗୋଟେ କୁହ,
ମଉସା ଠିକ ଅଛି।
ହବ ପିଲ ଫିଲ କିଛି ହବ ନା ହବନି?
ହଁ, ଆଜି ମୋହନା ଫାଶୀ
ଆଉ ଇଏ ଫିରକି ଅଛି ତ?
ଫିରକି ଅଛି। ହଁ,
ତ ଗାଇସ୍, ଫିରକି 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 ମାନେ ମାର୍କେଟଠୁ ଅଧା ରେଟ୍ରେ ଦାମ। ମାର୍କେଟରେ ଯଦି 800, ଏଠି ମାତ୍ର 400। ତ ଦେଖିବା, ଏ ଦେଖନ୍ତୁ। ତ ଦେଖିପାରୁଥିବେ ମାଛ ମାନେ ଗପ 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 ଫୁସଫୁସ ଫୁସଫୁସ ହଉଛନ୍ତି। ଏଇଟା କିଛି ଗୋଟେ ଅଲଗା ମାଛ। ତ ପାଖାପାଖି ଏବେ ଜାଲ ଟାଣା ହେଇଗଲା, ଆଉ ବେଶୀ ସମୟ ଲାଗିବନି। ଫିରକା ଫିରକା ପାଣି ପଶୁନୁ ହବ ଆଜି ନା ହବନି? ତ ପାଣିଟା ପାସ ଉଠୁଛି ସେ ପାଣି ମତେ ଭାଇ ବଡ଼ ମାଛ ହେଇଯିବ। ଛାଇ ଗୋଟେ ରହିବି ବସି ପଡ଼ି ପୁରା ଗୋଟେ ମାଛ କୁଡ଼ି ପାରୁନୁ।
ମାର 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 ମାର।
ଏଇଛ ଫିରକି ଅଛି। ଏଇ ଗଲା ଯାତ୍ରା ଜଗତରେ ଆଜି ରେକର୍ଡ କରିବ ଫିରକା। କାଇଁ ନା ଶିଳା ଶିଳା ଅଛି, ବଡ଼ ଶିଳା ଗୋଟେ ଅଛି। ଖାଲି ଫିରକା, ଖାଲି ଫିରକା। ହଁ, ଗୋଟେ ଭାରି ଯାଇ ତଳେ ବାହାରିବ। ଏବେ ଟାଣା ଚାଲ।
ସେମାନେ ତ ହୁଏ ଆମେ କିସ କରିବା?
ହଁ ମଉସା ହଉଛି ତ। ଦେଖିପାରୁଥିବେ ଗାଇସ୍, କଟି ମଉସା ଝୁଲା ଦେଖି। ବାସ୍ ଏଇ କାମ କର, ଲାଗିନା ବାକି ଅଛି। ଗୋଟେ ଜଳକାଟେ ସେମିତି ନୁହେଁ, ଏମିତି ସାଇଡ୍ ହୁଅ।
ଏଇଟା କଣ୍ଟି ଏଇଗୁଡ଼ା ନା ସେଟା ନୁହେଁ।
ଆଉ ପାଣି ପିଇବନି। ହଁ,
ଧରିଲା, ଖୋଲିଗଲା।
ତାହେଲେ ଧରି ଛାଡ଼ି ଦେଇଦେବୁ।
ଏବେ
ଛାଡ଼ ଛାଡ଼, ଫାମ୍ପଡ଼ି ତଳକୁ।
ଫୁଲ ଫୁଲ।
ଚલો ଚલો ଚલો, ରହିଗଲା ରହିଗଲା। ସେଟା ବାହାରିବ ପୁରା ତଳେ। ଏଇଠି କୁଡ଼ିଏ ସବୁ ଛୁଆ ନା, କୁଡ଼ିଏ ସବୁ ଛୁଆ ନା।
ହେ ମୁଁ ଗଣିବି ନା।
ହଁ,
ଫିରିକି ଗଣିବି ଫିରିକି।
ଫିରକି
ହେଁ
ଚલો ଚલો ଚલો।
ମାଛ ଏଇଠି ଏତିକି ରହେ ନା।
କାଇଁ ନା ବେ, ମାଛ ଭର୍ତ୍ତି ଯାଇ ତୁ ଦେଖିନି। ହେଇସା
ଏଟା ନେଇଯାଉ, ଘର ଛାଡ଼ିବୁ ପରା ଗଡ଼ିଆରେ।
ବଢିଆ ହେଲାନି। ମୁଁ କିଛି ଆଣିନି। ପିଲା ମଣିଷର ହବ, ମଣିଷର ହବ
12 କିଲୋ।
ସେ ଜାଣୁନୁ। ହେଇଯିବା ଏଟା। ତ ଗାଇସ୍, ଦେଖିବା ତ ଏଇଟା ହଉଛି ମୋହନା ଶିଳା। ୟାର କେଜି ପାଖାପାଖି ମାନେ ଏଠି ମାର୍କେଟରେ ଆପଣ 200 ଟଙ୍କା 250 ଟଙ୍କା ପାଇବେ, ଏଠି ମାତ୍ର 100 ଟଙ୍କା। ତ ଦେଖନ୍ତୁ ସାଇଜ୍ ଦେଖନ୍ତୁ, ପାଖାପାଖି 400 500 ଏମିତି ହେଇଯିବ ଓଜନ, ନାଇଁ 700 ହେଇଯିବ। ତ ପୁରା ଯେନ୍ତା ମାଛ ଦେଖିବାର ଆଁ କରୁଛି, ତା ଦାନ୍ତ ବି ଦେଖନ୍ତୁ, ବାବାରେ କାମୁଡ଼ି ଦଉଛି। ତ ଯଦି ନେବାର ଅଛି ଗାଇସ୍, ଆସନ୍ତୁ ନିଅନ୍ତୁ। ଓଫ, ତ ଗାଇସ୍ ଦେଖିପାରୁଥିବେ ମାନେ ଖରା ବଡ଼ଜୋର, ଆଉ ଅଲରେଡ଼ି ମାନେ ମାଛ ଟାଣା ହେଇଗଲା ସେଠି ଦେଖନ୍ତୁ ଆଗରେ। ତ ଏପଟେ ଦୁଶୁ ନାହିଁ, ତ ମାଛ ଅଲରେଡ଼ି ଝାଡ଼ା ସରିଲା। ତ ଆମକୁ ଏବେ ଅକ୍ସନ୍ ପାଖକୁ ଯିବା। ତ ଅକ୍ସନ୍ ପାଖକୁ ମାଛ ବିକିବା ପାଇଁ ବହୁତ ଟାଇମ୍ ଲେଟ୍ ହେବ। ତ ଆଜିର ମାଛ ମାନେ ପ୍ରାୟତଃ ଫିରକି ମାଛ ଆଉ ଶିଳା ମାଛ। ଯେଉଁ ଫିରକି ମାଛ ଯେଟା ରେଟ୍ ଅଛି ମାର୍କେଟରେ କେତେ, ମାନେ ଯେଉଁ ଏଇ ସାଇଜ୍ ଫିରକିଟା ମାର୍କେଟ ଅଛି 800 ଟଙ୍କା, 500 ଟଙ୍କା, 600 ଟଙ୍କା ଏମିତି। ତ ଏଠି 300 ଟଙ୍କା, 200 ଟଙ୍କା ପାଇପାରିବେ। ତ ଆସନ୍ତୁ ନେବା ପାଇଁ, କାହିଁକିନା ମାର୍କେଟରେ ଯେଟା ମାନେ ଏଠି 5 କିଲୋ ମାଛ ଉପରେ କେଜି ମାଛ ଏକ୍ସଟ୍ରା ବି ପାଇପାରିବେ। ତ ସବୁରେ ମାନେ ସବୁଥିରେ ଅଧିକା, କାହିଁକିନା ସାଙ୍ଗେ ସାଙ୍ଗେ ସେମାନେ ଧରିବେ ତାଜା ମାଛ। ତ ସବୁବେଳେ ବେପାରୀମାନଙ୍କ ପାଇଁ ଟିକେ ଏକ୍ସଟ୍ରା ପ୍ରଫିଟ୍ ମାନେ ଫାଇଦା ରହିଛି, କାହିଁକିନା ଦୂରରୁ ଲୋକ ଆସନ୍ତି ମାଛ ନେବା ପାଇଁ। ତ ଆପଣ ବି ଆସନ୍ତୁ ନିଅନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଯିବା ଅକ୍ସନ୍ ପାଖକୁ, ଯଦି ହେବ ଅକ୍ସନ୍ ଭିଡ଼ିଓ କରିବା, ନହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ଅଲରେଡ଼ି ଟାଇମ୍ ବହୁତ ହେଲାନି। ଦେଖନ୍ତୁ ମାନେ ବେଳ ନାହିଁ କେଉଁଠି ଗଲାନି, ଦେଖନ୍ତୁ ଟାଇମ୍ ବହୁତ ହେଲାନି, 3ଟା ପାଖାପାଖି ହେଲାନି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି।